Welcome to Odisha Alltech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଗୋଟେ କର୍ମଚାରୀଙ୍କ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା। ସେମାନେ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଅବସରପ୍ରାପ୍ତ ଯେଉଁ କର୍ମଚାରୀ ସେମାନେ, କିମ୍ବା ଅନ୍ୟ ଯେଉଁ ଗ୍ରାଚୁଟି ଯେଉଁମାନେ ପାଉଛନ୍ତି, ଯେଉଁ କର୍ମଚାରୀମାନେ ଗ୍ରାଚୁଟି ପାଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର। ସୁପ୍ରିମକୋର୍ଟଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶ ଆସିଛି। ଆମେ ସେଥିରେ ଦେଖିବା ଯେ ମିଳିବନି ଗ୍ରାଚୁଟି ଯେଉଁ କର୍ମଚାରୀଙ୍କୁ, କାହିଁ ମିଳିବନି ଗ୍ରାଚୁଟି, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଖବରଟି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଠି ଦେଖନ୍ତୁ, "Gratuity payment can be denied." ଏଠି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯେଉଁ ଗ୍ରାଚୁଟି କର୍ମଚାରୀମାନଙ୍କୁ ଦିଆଯାଏ, ଯେଉଁ ପେମେଣ୍ଟ କରାଯାଏ, can be ଡିନାଏଡ୍, ସେଇଟା ଦିଆ ନଯାଇପାରେ, ବାଇ ଦ ଏମ୍ପ୍ଲୟର, ନିଯୁକ୍ତିଦାତା ଦ୍ୱାରା, ବା ସେ ସରକାରୀ ନିଯୁକ୍ତିଦାତା ହୁଅନ୍ତୁ କିମ୍ବା ବେସରକାରୀ। In this condition, rule Supreme Court. ତାହେଲେ କେଉଁ କଣ୍ଡିସନ୍ କ୍ଷେତ୍ରରେ ଯେଉଁ କର୍ମଚାରୀଙ୍କ ଗ୍ରାଚୁଟି ପ୍ରଦାନ କରାଯିବ ନାହିଁ, ଏଠି କୁହାଯାଇଛି କି ଦେଖନ୍ତୁ, Supreme Court: employer can forfeit gratuity without criminal conviction. ଆମେ ସେଇ ବିଷୟରେ ଦେଖିବା। ଏଠି ଦେଖନ୍ତୁ, ଯେଉଁ ଗ୍ରାଚୁଟି ଆକ୍ଟ ଅଛି, ପେମେଣ୍ଟ ଅଫ୍ ଗ୍ରାଚୁଟି ଯେଉଁ ଆକ୍ଟ ଅଛି 1972 ଅନୁସାରେ, ତ ସେ ବିଷୟରେ ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ତ ଏଠି ଦେଖନ୍ତୁ, ଗ୍ରାଚୁଟି ପେମେଣ୍ଟ ଉପରେ Supreme Court said employer can forfeit gratuity payment if the employee was dismissed due to moral turpitude reason. ତାହେଲେ ଯଦି ଜଣେ କର୍ମଚାରୀ ମୋରାଲ ଟର୍ପିଚ୍ୟୁଡ୍ କ୍ଷେତ୍ରରେ ତାଙ୍କୁ ଚାକିରିରୁ ଡିସମିସ୍ କରାଯାଇଥାଏ, and it was proved in the company's own disciplinary committee hearing, ଏବଂ ଏହା ଡିସିପ୍ଲିନାରୀ କମିଟିର ହିୟରିଂରେ ପ୍ରମାଣିତ ହୁଏ, earlier based on a judgment ଯେଉଁଟାକି 2018ରେ ହେଇଥିଲା, precedent, this dismissal for moral turpitude reason have to be proved in a court of law, ଏବଂ ତାହା କୋର୍ଟ ଅଫ୍ ଲରେ ପ୍ରମାଣିତ ହୁଏ। With this decision, employer can now proceed with the forfeit of gratuity without waiting for the court to decide the case. ଏବଂ ଏ କ୍ଷେତ୍ରରେ ନିଯୁକ୍ତିଦାତା ଗ୍ରାଚୁଟିକୁ ବନ୍ଦ କରିଦେଇପାରନ୍ତି। ଇନ୍ ଏ କ୍ରୁସିଆଲ ଜଜମେଣ୍ଟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ଏଠି କହିଛନ୍ତି, Supreme Court of India rule on February 2017, sorry, February 17 2025ରେ, ଅର୍ଥାତ୍ ଏଇ ମାସ 17 ତାରିଖରେ ଗୋଟେ, that the criminal conviction is no longer necessary for the forfeit of an employee gratuity under the Payment of Gratuity Act 1972 ଅନୁସାରେ। ଏଠି ଦେଖିବା, if an employee is dismissed by the employer on ground of moral turpitude, ଯଦି ଜଣେ କର୍ମଚାରୀ ମୋରାଲ ଟର୍ପିଚ୍ୟୁଡ୍ ଗ୍ରାଉଣ୍ଡରେ ଡିସମିସ୍ ହେଇଥାନ୍ତି, this serve as adequate justification for the forfeit of the employee ଗ୍ରାଚୁଟିକୁ ବନ୍ଦ କରିବାକୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। The term moral turpitude is often cited in a labour and employment law case, ଯେଉଁଠିକି it refer to action that immoral, unethical, unjust, like fraud, among other. ଯେଉଁଟାକି ଅନଏଥିକାଲ କାର୍ଯ୍ୟ, ଇମୋରାଲ କାର୍ଯ୍ୟ ଏବଂ ଯେଉଁଟାକି ଫ୍ରଡ୍, ଏସବୁ କ୍ଷେତ୍ରରେ ତାଙ୍କର ଗ୍ରାଚୁଟି ବନ୍ଦ କରାଯାଇପାରେ। ନାଉ ଏମ୍ପ୍ଲୟର can ଡେନି, ଏଠି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଏମ୍ପ୍ଲୟର ଯେ ନିଯୁକ୍ତିଦାତା, ସେ deny gratuity payment for the moral turpitude dismissal କ୍ଷେତ୍ରରେ ଗ୍ରାଚୁଟିକୁ ବନ୍ଦ କରିଦେଇପାରନ୍ତି, ଅର୍ଥାତ୍ ଗ୍ରାଚୁଟି ପ୍ରଦାନ ପାଇଁ ମନା କରିଦେଇପାରନ୍ତି। Lawyer say this is a very significant ruling and contrary to what the ଯେଉଁଟାକି 2018 ସୁପ୍ରିମକୋର୍ଟ ଜଜମେଣ୍ଟ କୁହାଯାଇଥିଲା, ଯେଉଁଟା ତାକୁ ବିରୋଧାଭାସ କରୁଛି। With this new judgment, the employer can now proceed with the forfeiture of gratuity, ଯେଉଁଟାକି under the Payment of Gratuity Act 1972 ଅନୁସାରେ ଆପଣ ଯେଉଁ ରୁଲ୍ ଅଛି, ଯେଉଁ ସରକାରୀ ନିୟମ ଅଛି gratuity act 1972, without waiting for a court decide that case if the employee was terminated for the moral turpitude reason କ୍ଷେତ୍ରରେ ଯଦି ଜଣେ କର୍ମଚାରୀ ତାଙ୍କୁ ବରଖାସ୍ତ କରାଯାଇଥାଏ। ଏର୍ଲିୟର 2018ରେ ସୁପ୍ରିମକୋର୍ଟ ରୁଲ୍ କରିଥିଲେ, ଯେଉଁଟାକି judgment Union of India versus Ajay Babu କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ, set a precedent that the employer had to prove the dismissal under the reason of moral turpitude କ୍ଷେତ୍ରରେ କୋର୍ଟରେ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ। As per this new judgment, ଯେଉଁଟାକି 2025ରେ ଦିଆଯାଇଛି, the old 2018 judgment has been rendered unnecessary and arbitrary In illegal language କ୍ଷେତ୍ରରେ ମଧ୍ୟ କୁହାଯାଇଛି, ଯେଉଁଟାକି ଆମେ କହିପାରିବା ଏଇଟା ଗୋଟେ ବିରୋଧାଭାସ କରୁଛି ଏବଂ କୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଦେଇଛନ୍ତି। ତ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।